ଫିଟୁଛି ଆଇଏଫଏସ୍ ଅଭୟକାନ୍ତଙ୍କ କଳା ସାମ୍ରାଜ୍ୟର ଗୁମର। ବାପା ପୁଅଙ୍କ କୁବେର ସମ୍ପତ୍ତିର ଚାଲିଛି ଖୋଲତାଡ଼। 3 ଦିନିଆ ରିମାଣ୍ଡରେ ବ୍ୟାପକ ଛାନଭିନ, ପୃଥକ ବୟାନର ସତ୍ୟତା ନେଇ ତଦନ୍ତ। ନିରୋଳା କ୍ଷୀର ଯୋଗାଇବା ନାଁରେ ନିରୋଳା ଦୁର୍ନୀତି। ଓମ୍ଫେଡ୍ ଏମଡି ଆର୍ ରଘୁପ୍ରସାଦଙ୍କ ବଡ଼ କେଳେଙ୍କାରୀ। ବିନା ଟେଣ୍ଡରରେ କଟକ କୃଷିରେ ଓମ୍ଫେଡ୍ ପ୍ଲାଣ୍ଟ ନିର୍ମାଣ ଦାୟିତ୍ୱ ଦେଲେ ଏନଡିଡିବି ହାତରେ। ପୂର୍ବତନ ମନ୍ତ୍ରୀ ଦାମୋଦର କହିଲେ, ଘଟଣାର ହେଉ ତଦନ୍ତ। ହାଇକୋର୍ଟରେ ପରୀ ମୃତ୍ୟୁ ମାମଲା। ପରିବାରକୁ ସୁରକ୍ଷା ଦେବା ଲାଗି ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ। ସବିଶେଷ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। 16ରେ ପରବର୍ତ୍ତୀ ଶୁଣାଣି। ଅଫଲାଇନ୍ ହେବ ମ୍ୟାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅଫଲାଇନରେ ପରୀକ୍ଷା ପାଇଁ ସିବିଏସ୍ଇର ନିଷ୍ପତ୍ତି। ସ୍କୁଲ ଖୋଲିବା ଲାଗି ଚାଲିଛି ବିଚାର ବିମର୍ଶ। ବାହାରୁନି ନିଷ୍କର୍ଷ। 5 ଘଣ୍ଟାର ହାଇପ୍ରୋଫାଇଲ ଆଲୋଚନାକୁ ନେଇ ସସ୍ପେନ୍ସ। ଜିଦ୍ରେ ଅଟଳ ଚାଷୀ। ସେପଟେ ପଦ୍ମ ଫେରାଇଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ବାଦଲ। ଏବଂ ରାଜଧାନୀରୁ ବାଇକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଲୁଟେରାଙ୍କ ମାଷ୍ଟର ପ୍ଲାନକୁ ବିଫଳ କଲା ନୟାପଲ୍ଲୀ ପୋଲିସ। 46 ବାଇକ୍ ସହ 5 ଜଣ ଗିରଫ। ଟାର୍ଗେଟରେ ଥିଲା ମଞ୍ଚେଶ୍ୱର, ଶହୀଦନଗର, ନୟାପଲ୍ଲୀ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।